ନମସ୍କାର, ମୁଁ ମଧୁପ୍ରିୟା, ଭଏସ୍ ଫର୍ ପିପୁଲରେ ଆପଣମାନଙ୍କୁ ସ୍ୱାଗତ। ବରଗଡ଼ ଜିଲ୍ଲା ସୋହେଲାରେ ରାଇଜ ଅଫ୍ ଲାୟନ୍ସ ପକ୍ଷରୁ ନୂଆଁଖାଇ ଭେଟଘାଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଗତକାଲି ସକାଳେ ପୂର୍ବତନ ବିଧାୟକ ପ୍ରକାଶ ଚନ୍ଦ୍ର ଦେବତା ମୁଖ୍ୟ ଅତିଥି ଭାବେ ଯୋଗଦେଇ ରକ୍ତଦାନ ଶିବିରକୁ ଉଦ୍ଘାଟନ କରିଥିଲେ ଓ ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଏକ ରକ୍ତଦାନ ଶିବିରରେ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଏହି ଶିବିରରେ 5 ଜଣ ମହିଳା ସମେତ ମୋଟ 31 ଜଣ ରକ୍ତଦାନ କରିଥିଲେ। ବରଗଡ଼ ରକ୍ତ ଭଣ୍ଡାରରୁ ଡାକ୍ତର ଏବଂ କର୍ମଚାରୀଗଣ ଏହାକୁ ପରିଚାଳନା କରିଥିଲେ। ସନ୍ଧ୍ୟାରେ ସମ୍ବଲପୁରୀ ର୍ୟାମ୍ପ ଶୋ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ର୍ୟାମ୍ପ ଶୋରେ କୁନି କୁନି ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ ଓ ଏହା ସହ ପୂର୍ବରୁ ଅନୁଷ୍ଠିତ ହୋଇଥିବା ଡ୍ରଇଂ ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଡ୍ରଇଂରେ ସିନିୟର ବିଭାଗରେ ରଶ୍ମି ନାୟକ, ଝରଣା ଭୋଇ, ଯତୀନ୍ଦ୍ର ବେହେରା, ଜୁନିୟର ବିଭାଗରେ ଦୀକ୍ଷା ପ୍ରଭାକାଣ୍ଡ, ସତ୍ୟମ ପାଣ୍ଡେ, ତେଜସ୍ୱିନୀ ବେହେରା, ର୍ୟାମ୍ପ ଶୋ ସିନିୟରରେ ମାନ୍ୟତା ନାୟକ, ରୁକିୟା ବାନୋ, ଇଶିକା ସାହୁ ଯଥାକ୍ରମେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ଅଧିକାର କରିଥିଲେ। କିଶୋର ଗଡ଼ତିଆ, ସେବକ ମେହେର, ଅନୁ ସାହୁ ବିଚାରକ ଦାୟିତ୍ୱ ତୁଲାଇଥିଲେ। ଭେଟଘାଟ ପାଇଁ ଅନୁଷ୍ଠିତ ସଭାରେ ସୋହେଲା ଗୋନ୍ତିଆ ଶ୍ରୀମନ୍ତ ଗୋପାଳ ନାୟକ ସଭାପତିତ୍ୱ କରିଥିଲେ। ପୂର୍ବତନ ମନ୍ତ୍ରୀ ପ୍ରକାଶ ଚନ୍ଦ୍ର ଦେବତା ମୁଖ୍ୟ ଅତିଥି, ପୂର୍ବତନ ବିଧାୟକ ମହମ୍ମଦ ରଫିକ ସମ୍ମାନିତ ଅତିଥି, ରାମାଶିଷ ତ୍ରିପାଠୀ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ରାମାଶିଷ ତ୍ରିପାଠୀଙ୍କୁ ମଞ୍ଚ ଅଭିନୟ, ନିର୍ଦ୍ଦେଶନା ଏବଂ ନାଟକ ରଚନା ପାଇଁ ସମ୍ବର୍ଦ୍ଧିତ କରାଯାଇଥିଲା। କାର୍ଟୁନ ଭିଡ଼ିଓମାନଙ୍କରେ ସ୍ୱର ଦେଇ ନିଜର ପରିଚୟ ସୃଷ୍ଟି କରିଥିବା ସହ ସମ୍ବଲପୁରୀ ଭାଷାକୁ ଆଗକୁ ନେଉଥିବା ଭଏସ୍ ଆର୍ଟିଷ୍ଟ ପଙ୍କଜ ଫଣୀଙ୍କୁ ସମ୍ବର୍ଦ୍ଧିତ କରିବା ସହ ଦର୍ଶକଙ୍କୁ ମଞ୍ଚରେ ନିଜର କଳା ପ୍ରଦର୍ଶନ ପାଇଁ ସୁଯୋଗ ଦିଆଯାଇଥିଲା। ବିଶିଷ୍ଟ ଆଙ୍କର ଅଞ୍ଚନ ପ୍ରଧାନ ମଞ୍ଚ ସଂଯୋଜନା କରିଥିଲେ। ରାହୁଲ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଆୟୋଜକ କମିଟିର ସଭାପତି ଉଦିତ ବାରିକ, କାର୍ଯ୍ୟକାରୀ ସଭାପତି ଦୁର୍ଗା ପ୍ରସାଦ ଦାସ, ଉପସଭାପତି ରୁଦ୍ରପ୍ରତାପ ସାହୁ, ସମ୍ପାଦକ ରାହୁଲ ଠକ୍କର, ଗୌରବ ଗୁପ୍ତା, କେଶବ ବାଗ, ରାହୁଲ ବେହେରା, ଜୟନ୍ତ ପ୍ରଧାନ, ସୁଜିତ ମହାନନ୍ଦ ପ୍ରମୁଖ ସଂଯୋଜନା କରିଥିଲେ। ଆସନ୍ତୁ ଦେଖିବା ପୁରା ଭିଡ଼ିଓ।
And the trophy sponsored by MKS Housing Solution. 24 ଆପଣଙ୍କ ପରି ଐଶ୍ୱର୍ଯ୍ୟ ଐଶୀ ସମ୍ପନ୍ନ କଳାକାରର ସମ୍ମାନ ପ୍ରାପ୍ତ ପ୍ରତିଭାକୁ ସମ୍ମାନ ଜଣାଇ ଏହି ସାମାନ୍ୟ ମାନପତ୍ର ପ୍ରଦାନ କରିବା।
ସବୁ ନୂଆ ଆଇଜ ନୂଆ ବଳି ଲାଗୁଛି। ଏখানে ଜୁନା ନେଇ, ନୂଆ ଲାଗୁଛେ। ନୂଆ ଖାନା ଗଲା କାଲି ନୂଆ ଖାଇଛୁ, ଆଇ ନୂଆଖାଇ ଆମର ଇ ROI ଇ କ୍ଲବ ପିଲାମାନେ ସବୁ ବର୍ଷ ନୂଆଖାଇ ବେଳକେ ଏଇ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମକେ ଯେନ୍ ଆମନ୍ତ୍ରିତ କରିଥିସନ୍, ସେଥିର୍ଲାଗି ବହୁତ ବହୁତ ଧନ୍ୟବାଦ। ଆଉ ତାକୁ ସମସ୍ତଙ୍କୁ ଆଇ ନୂଆଖାଇ ଜୁହାର। ବନ୍ଧୁଗଣ, ସମଲେଇ ମାତା କି, ଗୌରୀ ମାତା କି। ବନ୍ଧୁଗଣ।
ହଉ, ତୁଇ ଖାଲି ଘରକେ ଯା। ଘରକେ ଗଲେ କେନ୍ତା କରିବୁ? ଘରକେ ଗଲେ ତୁଇ ଦେଖବୁ ଇହାଦେ।
ମହା ମୁସ୍କିଲ ରେ ବୁଆ। ମତେ କହିଦେ।
ନାଇଁ କହ।
ଯେ ଦେଖ ତ, ମୁଇଁ ଆସିଲି ଆର୍ ଏଇଟା ଯେତେବେଲେ ଆମର ଏ ମଣ୍ଡପ ଭିତରକେ ଯେତେବେଲେ ଢୁକଲି।
ନାଇଁ କହ।
କହିଦେ ଯେତେବେଳେ ଭାରି ଇଜ୍ଜତ କରିছে। ଯେତେବେଲେ ଢୁକଲି ଆଜ୍ଞା, ପ୍ୟାଣ୍ଟକେ ଉଡ଼େଇକି ଦେଖିଲି ବେଲକେ
ଏ କୁକୁର।
ଯେ ଗାଇ ମିଶା ଚିରକି ଯାଇथे। ଚିରକି କେନ୍ ହେଲା ଯେ ଚିରକି ଥିଲୁ?
ଗରମ ହେଇଯାଇଥିଲା ହୋ।
ଗରମ ନା ହେବାକୁ ଇ ପୁଡ଼ି ରୁଟି ଖାଇକରି ଯେ ଆଜ୍ଞା କାଲିର ନୂଆଖାଇ ଦିନ।
ତ କେନ୍ତା ତ ହେଇଥିଲି ତ ଖାଇଛୁ।
ଅଛି ମୁଇଁ ଖାଇଛେ ଯେ ମୁଇଁ ଚିରକି ଛେ କେଁ?
ଚିରକି ହେଇନି ତ ମୁଇଁ ଚେକ୍ କରିଛେ କେଁ?
नहीं, କିଛି नहीं, ମୋର କିଛି नहीं। ତ ଆଜ୍ଞା ଦେଖୁନ୍।
ଟିକେ ଜୋରଦାର ଆସିବା କଥା ସମସ୍ତଙ୍କ ତରଫରୁ।
Dinesh.
ତାଲି ବି ଟିକେ ଟିକେ ବାଜବାର କଥା ସମସ୍ତଙ୍କର ଆଡ଼ୁ। ଆଜ୍ଞା, ସୋହେଲା ମାଟି ସବୁବେଳେ କଳାକେ ଚିହ୍ନସି, କଳାକାରକେ ଚିହ୍ନୁଥିବାର ମାଟି। ବର୍ତ୍ତମାନ ଯେତେ ଜଣ ପାର୍ଟିସିପେଣ୍ଟ ଥିଲେ, ସମସ୍ତଙ୍କୁ ଆମେ ପାର୍ଟିସିପେସନ ଗିଫ୍ଟ ଦେବା ଲାଗି ଚାହୁଁଛୁ, ଅନୁରୋଧ ରଖମୁ। Next. On stage, Sushobhita Bhoi. Next participant.
माता की! बोल माँ ସମଲେଶ୍ୱରୀ ମାତା କି!
ନାଚିକେ ଯାଉ।